ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ତ ଏହି ମହିଳା ଦିବସ ଅବସରରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଶୀର୍ଷକ। ଶୀର୍ଷକ ହେଲା ହଁ ସେ ନାରୀ। ଚାଲନ୍ତୁ ଶୀର୍ଷକଟି ଆରମ୍ଭ କରିବା। ହଁ ସେ ନାରୀ। ସେ କେବେ କାହାର ସ୍ୱପ୍ନର ରାଜକୁମାରୀ ତ କେବେ ପରୀ ରାଇଜର ପରୀ। ସେ ଜୟା, ଜନନୀ, ଭଗିନୀ, ସଂସାରର ପାଳନକର୍ତ୍ରୀ। ସେ ସୃଷ୍ଟିଦାୟିନୀ, କାହାର ଅର୍ଦ୍ଧାଙ୍ଗିନୀ। ସେ ଲକ୍ଷ୍ମୀ, ସେ ସରସ୍ୱତୀ, ସେ ସର୍ବଂସହା ଧରିତ୍ରୀ। ହଁ, ସେ ନାରୀ। କେବେ ସେ ସାଜିଯାଏ କାଳୀ, କେବେ ପୁଣି ସେ ସାଜେ ଦୁର୍ଗା। ସେ ବରେଣ୍ୟ ବନ୍ଦିତା, କିନ୍ତୁ ସେ ଆଜି ନିର୍ଯାତିତା। ହଁ, ସେ ନାରୀ, କିନ୍ତୁ ନୁହେଁ ସେ ଅବଳା, ନୁହେଁ ସେ ଦୁର୍ବଳା। ସେ ସ୍ନେହମୟୀ, କରୁଣାମୟୀ, ମମତାମୟୀ। ସେ କେବେ ଲେଖକର ଗଳ୍ପର ନାୟିକା, କେବେ ପୁଣି କବିତାର ଅସ୍ପଷ୍ଟ ଅନାମିକା। ହଁ, ସେ ହେଲା ନାରୀ। କିନ୍ତୁ ଆଜି ସେ ଯୌତୁକ ଜୁଇରେ ଜଳୁଛି ତ କେବେ ପୁଣି କେତେ ଯେ ପ୍ରକାର ନିର୍ଯାତନା ବି ସହୁଛି। କେବେ ତାକୁ ପଡ଼ୋଶୀ କକା, ଦାଦା, ନନା, ଭାଇ କହି ଶୋଷଣ କରୁଛନ୍ତି ତ କେବେ ସେ ଭ୍ରୂଣ ହତ୍ୟାର ବି ଶିକାର ହେଉଛି। ହଁ, ସେ ହେଲା ନାରୀ। କିନ୍ତୁ ସେ ଯେ କେବେ କୁନ୍ତି, ତାରା, ଅହଲ୍ୟା, ଦ୍ରୌପଦୀ, ମୀରାବାଈ ଥିଲା ତ କେବେ ପୁଣି ଥିଲା ସୀତା, ସାବିତ୍ରୀ, ଗାର୍ଗୀ, ଲକ୍ଷ୍ମୀବାଇ। ହଁ, ସେ ନାରୀ। ହଁ, ସେ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସଦାସର୍ବଦା ସବୁ ରୂପରେ ପୂଜନୀୟା। ସେ ନାରୀ, ସେ ନାରାୟଣୀ। ଧନ୍ୟବାଦ।